ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଉଦନ୍ତୀ ଲାଇଭ୍। କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ବିଭିନ୍ନ ପ୍ରକାର ସୁବିଧା ନିମନ୍ତେ ଅନେକ ଗୁଡ଼ିଏ ଯୋଜନାମାନ କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଆସୁଛନ୍ତି। ଠିକ୍ ସେହିପରି ଦାଦନ ସମସ୍ୟାକୁ ରୋକିବା ପାଇଁ ତଥା ଗରିବ ଶ୍ରେଣୀର ଲୋକମାନଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେଇ ତାଙ୍କ ପରିବାରକୁ ସ୍ଥିତିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାର ମନରେଗା ଯୋଜନା ପ୍ରସ୍ତୁତ କରି ନିଜ ନିଜ ପଞ୍ଚାୟତ ତଥା ଗାଁମାନଙ୍କରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଯୋଗାଇ ଦେଇ ଆସୁଛନ୍ତି। ହେଲେ ସେହି ମନେରେଗା ଯୋଜନାରେ ହେଉଥିବା ବିଭିନ୍ନ କାର୍ଯ୍ୟରେ ଗ୍ରାମାଞ୍ଚଳରେ ଥିବା ଖଟିଖିଆ, ଦିନମଜୁରିଆ, ଜବ୍ କାର୍ଡ଼ଧାରୀ ଶ୍ରମିକମାନେ କାର୍ଯ୍ୟ କରି ଆସୁଛନ୍ତି। ସରକାରୀ ଯୋଜନାରେ ହେଉଥିବା କାର୍ଯ୍ୟର କାମ କଲେ କିଛି ଟଙ୍କା ଅଧିକା ପାଇବୁ, ଯାହାଫଳରେ ଆମ ପରିବାର ପ୍ରତିପୋଷଣରେ କିଛି ସହାୟକ ହୋଇପାରିବ ବୋଲି ଶ୍ରମିକମାନେ ଭାବି ବେଶ ଉତ୍ସାହିତ ସହିତ କାମ କରିବା ପାଇଁ ଆଗ୍ରହ ହୋଇଥାନ୍ତି। ହେଲେ ଏଠି ସେହି ନିରୀହଙ୍କ ଭାବନା ବେଶ ଓଲଟା ହେଉଥିବା କଥା ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ପ୍ରାୟ ପ୍ରତିଟି ପଞ୍ଚାୟତରେ ମନେରେଗା ଯୋଜନାରେ କାର୍ଯ୍ୟ କରିଥିବା ଶ୍ରମିକମାନେ ମାସ ମାସ ଧରି ଟଙ୍କା ପାଉନଥିବା କଥା ସାମ୍ନାକୁ ଆସିଛି। ତାଙ୍କ କହିବା ଅନୁଯାୟୀ, ଜଣେ ଗରିବ ଶ୍ରେଣୀର ଦିନ ମଜୁରିଆ କାମ କରି କେତେ ଦିନ, କେତେ ମାସ ଜଗିବ? ସେଥିପାଇଁ ଦାୟୀ କିଏ? ଆମେ ଅନେକ ଥର ପଞ୍ଚାୟତ ଅଧିକାରୀ ତଥା ବ୍ଲକ କର୍ମଚାରୀମାନଙ୍କୁ ପଚାରିଲେ ଟଙ୍କା ଆସିନାହିଁ, ପାଇଯିବ ବୋଲି ଉତ୍ତର ଦେଉଛନ୍ତି। ଟଙ୍କା ପାଇବାରେ ବହୁ ବିଳମ୍ବ ହେବା ଦିନ ମଜୁରିଆ କରି ଚଳିବା ବହୁତ କଷ୍ଟ ହେଉଛି, ଯାହାଫଳରେ ମନରେଗା ଯୋଜନା ଆଶା ଓ ବିଶ୍ୱାସ ହରାଇଛି ବୋଲି ଶ୍ରମିକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିବାରୁ ସେ କୌଣସି କାର୍ଯ୍ୟ ହୋଇଛି ଏବଂ ସେଥିରେ ଯେଉଁମାନେ କାର୍ଯ୍ୟ କରିଛନ୍ତି ସମସ୍ତଙ୍କ ମାଷ୍ଟର ରୋଲ୍ କାଢ଼ି ଆମେ ପେମେଣ୍ଟ କରିଛୁ, ଟଙ୍କା ଆସିଲେ ପାଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ତାଙ୍କ ମତ ପ୍ରକାଶ କରିଛନ୍ତି। ଏହି ସମସ୍ୟା ଆଜିକୁ କିଛି ମାସ ହେବ ଜୋର ଧରିଛି। ଜବ୍ କାର୍ଡ଼ଧାରୀ ଶ୍ରମିକମାନଙ୍କୁ 15 ଦିନରେ ନିଜ ପାରିବାରିକ ପାଉଣା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ ତାହା ଆଜି ଫେଲ୍ ମାରୁଛି। ଶ୍ରମିକଙ୍କ ମନରେ ଆଶା ଓ ବିଶ୍ୱାସ ତୁଟି ଯାଇଛି, ଯାହାଫଳରେ ଲୋକେ ରାଜ୍ୟ ଛାଡ଼ି ବିଦେଶକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସରକାର ଯଦି ଗରିବମାନଙ୍କ ପ୍ରତି ଧ୍ୟାନ ଦେଇ 15 ଦିନରେ ନ ଦେଲେ, ପ୍ରତି ମାସରେ ଯଦି ଶ୍ରମିକମାନଙ୍କୁ ନିଜ ନିଜ ପ୍ରାପ୍ୟ ରାଶି ପ୍ରଦାନ କରନ୍ତେ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଦାଦନ ସମସ୍ୟା ଦୂର ହେବ ବୋଲି ସାଧାରଣରେ ମତ ପ୍ରକାଶ ପଡ଼ିଛି। ଖବର ପ୍ରସାରଣ ପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମନରେଗା ଶ୍ରମିକମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Udanti live.